ରାଜ୍ୟରେ ଆଉ 4445 ନୂଆ ଆକ୍ରାନ୍ତ ଚିହ୍ନଟ, 4 ମୃତ। ଆଜିଠୁ ରାଜ୍ୟର ସମସ୍ତ ସ୍କୁଲ, କଲେଜ ଓ ଅନ୍ତରାଜ୍ୟ ବସ୍ ଚଳାଚଳ ବନ୍ଦ। ଆଜିଠୁ ଶ୍ରୀମନ୍ଦିରରେ ଦର୍ଶନ କଟକଣା, ଏସ୍ଓପି ଉଲ୍ଲଂଘନ କଲେ ଦଣ୍ଡ। ମା ସମଲେଶ୍ୱରୀଙ୍କ ଦର୍ଶନରେ ଲାଗିଲା କଟକଣା। ଅପରାହ୍ନ 5ଟା ପରେ ମନ୍ଦିରକୁ ଯାଇପାରିବେନି ଭକ୍ତ। ଭଞ୍ଜନଗରରେ କାଳବୈଶାଖୀ ବର୍ଷା ପବନ ଯୋଗୁଁ ବ୍ୟାପକ କ୍ଷୟକ୍ଷତି। ଗ୍ୟାଙ୍ଗଷ୍ଟର ହାଇଦରର ସହଯୋଗୀ ଗେହ୍ଲି ଗିରଫ ପରେ ଫିଟୁଛି ଅନେକ ଗୁମର। ଦେଶରେ 12 ଦିନରେ ଡବଲ ହେଲାଣି ଦୈନିକ ସଂକ୍ରମଣ ହାର। କୋଲକାତାରେ ପ୍ରଚାର କରିବେନି ମମତା ବାନାର୍ଜୀ। ଆଇପିଏଲ୍ରେ ଆଜି ଚେନ୍ନାଇ ସୁପର କିଙ୍ଗସ୍ ଓ ରାଜସ୍ଥାନ ରୟାଲ୍ସ ମୁହାଁମୁହିଁ।